ଡକାୟତି ଯୋଜନା ବେଳେ ପୋଲିସର ଚଢ଼ଉ। ଦୁଇଟି ବନ୍ଧୁକ ସମେତ 10ଟି ଅଫୁଟା ଗୁଳି, ଗୋଟିଏ କାର୍ ଜବତ, ତିନି ଡକାୟତ ଗିରଫ। କଟୁରୀ, ଶାବଳ, ଛୁରୀ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପଟୁରା ଛକରେ ଚଢ଼ଉ କରି ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଏକ କାରରେ ପାଞ୍ଚ ଜଣ ଯାଉଥିବା ବେଳେ ସିଲାଙ୍ଗ ପୋଲିସ ସେମାନଙ୍କ ପିଛା କରି ଅଚାନକ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଦୁଇ ନାବାଳକ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। କାର ଭିତରୁ ଦୁଇଟି ଗୁଳି ଭର୍ତ୍ତି ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଗିରଫ ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ସିଲାଙ୍ଗ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ସମର୍ଥ ବେହେରା। ତେବେ ଏମାନଙ୍କ ନାମରେ ପୂର୍ବରୁ କୌଣସି ଥାନାରେ ମାମଲା ଅଛି କି ନାହିଁ କିମ୍ବା ଅନ୍ୟ କୌଣସି ଡକାୟତିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ବସ୍ତା ଏସ୍ଡିପିଓ ସମର୍ଥ ବେହେରାଙ୍କର ଏଭଳି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ, ଜନସାଧାରଣ ପାଖରୁ ଆରମ୍ଭ କରି ସାରା ଓଡ଼ିଶାରେ ପ୍ରଶଂସାର ପ୍ରିୟ ପାତ୍ର ହୋଇଛନ୍ତି।
ସାର୍, ସିଂଲା ପୋଲିସକୁ ବଡ ସଫଳତା, ଏସବୁର କ'ଣ କହିବେ ସାର୍? ଏଇ ଯେଉଁ ଡକାୟତିର ଯୋଜନା ପଣ୍ଡ ହେଲା, ଯାହା ଦେଖୁଛୁ ମାରଣାସ୍ତ୍ର, ଏସବୁ କ'ଣ କହିବେ ସାର୍, କିପରି ଭାବେ?
ଏବେ ତ ପ୍ରାୟ ଆମେ ପୁରା ଜିଲ୍ଲା ସାରା ରେଗୁଲାର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତ ସିଂଲା ଷ୍ଟାଫ୍ ବି କାଲି ରେଗୁଲାର ନାଇଟ୍ ପେଟ୍ରୋଲିଂରେ ହିଁ ଥିଲେ। ସଡନ୍ ଯେହେତୁ ଗୋଟେ ସସ୍ପିସିୟସ୍ ଭେହିକଲ୍ ତାଙ୍କୁ ଦେଖାଗଲା, ଯେଉଁଥିରେ କି କିଛି ପିଲା ପାଞ୍ଚ ଜଣ ଆରାଉଣ୍ଡ ବସିଥିଲେ। ତାଙ୍କୁ ପଚରା ଉଚରା କରିବାରୁ ଯେହେତୁ ସେମାନେ ସାଟିସ୍ଫାକ୍ଟରି ଆନ୍ସର୍ କିଛି ଦେଇପାରିଲେନି, ତ ଆମ ସିଂଲାର ଯେଉଁ ଷ୍ଟାଫ୍ ଯାଇଥିଲେ, ସେମାନେ ସେ ଗାଡ଼ିକୁ ସର୍ଚ୍ଚ କରିଥିଲେ। ଏଇ ୱିଦିନ୍ ସର୍ଚ୍ଚ କରିବା ଟାଇମ୍ରେ ହିଁ ଦୁଇ ଜଣ ଏସ୍କେପ୍ କରିଯାଇଛନ୍ତି, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଗାଡ଼ିରୁ ଆମକୁ ଆରାଉଣ୍ଡ ଗୋଟେ ଦେଶୀ ରିଭଲଭର ମିଳିଛି ୱିଥ୍ ଥ୍ରୀ ଲାଇଭ୍ ଆମ୍ୟୁନେସନ୍, ଗୋଟେ ପିଷ୍ଟଲ 9 mmର ମିଳିଛି with seven ammunition, live ammunition ଅଛି। ୟା ବାବଦରେ ଡିଫରେଣ୍ଟ ଟୁଲ୍ସ ବି ଥିଲା। ତ ଆମେ ସସ୍ପେକ୍ଟ କରୁଛୁ ତାଙ୍କ ମୋଟିଭ୍ କ'ଣ ଥିବ, ଯେଉଁଟାକି ଫର୍ଦର ଭେରିଫିକେସନ୍ କଲା ପରେ ହିଁ ଆମେ ଜାଣିପାରିବା କି କ'ଣ ୟାଙ୍କ ମୋଟିଭ୍ ଥିଲା, କି ଏମାନେ ଏଇ ଜାଗାକୁ କ'ଣ ପାଇଁ ଆସିଥିଲେ।
ସାର୍, ଆମେ ସେ ଯାହା ଦେଖୁଛୁ ସାର୍, ଲୋକଙ୍କ ଘର ହେଉଛି ସାର୍ ପଶ୍ଚିମବଙ୍ଗର, କିନ୍ତୁ ଗାଡ଼ି ହେଉଛି ଓଡ଼ିଶାର।
ମେ ବି ହେଇପାରେ ତାଙ୍କ ଭିତରୁ କିଏ ଏକ୍ୟୁଜ୍ ଯିଏ ୟାଙ୍କ ସପୋର୍ଟ ଯିଏ କରୁଥିବେ, ସେମାନେ ଓଡ଼ିଶାର ଥାଇପାରନ୍ତି। ତ ସେଇଟା ଆମେ ଫର୍ଦର ଭେରିଫିକେସନ୍ କଲା ପରେ ହିଁ ଜାଣିପାରିବା।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୀକ।